ଓଁ ଶ୍ରୀ ପରମାତ୍ମନେ ନମଃ। ଦଶମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନ ଉବାଚ ଭୂୟ ଏବ ମହାବାହୁ ଶୃଣୁ ମେ ପରମଂ ବଚଃ ଯତ୍ୟହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମୟାମ୍। କହନ୍ତି ପ୍ରଭୁ ଭଗବାନ, ହେ ମହାବାହୁ ଅର୍ଜୁନ, ପୁନଶ୍ଚ ଆମ୍ଭର ପରମ ପ୍ରଭାବଶାଳୀ ଏ ବଚନ ମନ ଲଗାଇ ଏହା ଶୁଣ, ହୋଇବ ତୁମ୍ଭର କଲ୍ୟାଣ। ଯେହେତୁ ଆମ୍ଭଠାରେ ପ୍ରେମ ଭାବନା ରହିଅଛି ତୁମ୍ଭ, ଏହାକୁ କହିବା ବୁଝାଇ ଶୁଣନ୍ତୁ ମନ କର୍ଣ୍ଣ ଦେଇ। ପ୍ରବର୍ତ୍ତାଇଲେ ଅର୍ଜୁନଙ୍କୁ ସେ ରାଜଯୋଗ କରିବାକୁ। ଯୋଗ ସାଧିବ ଯେଉଁ ଜନ ଗୁରୁଙ୍କ ସ୍ଥିତି ପ୍ରୟୋଜନ। ଶିଷ୍ୟର ସିଦ୍ଧି ହେବା ଯାଏ ଗୁରୁଙ୍କ ଆଶ୍ରୟରେ ରହେ। ନୂତନ ଅଭ୍ୟାସ କାଳରେ ନାନା ଭାବ ଆସେ ମନରେ। ବିବିଧ ଦର୍ଶନ ଆସଇ କେବେ ବା ଭୟ ଉପୁଜଇ। ଏଇ ଯେ ବିଶାଳ ପ୍ରକୃତି ସ୍ଥୂଳରୁ ସୂକ୍ଷ୍ମ ଦେଖାଯାନ୍ତି। ଚେତନାମୟ ଏ ସଂସାର ଦର୍ଶନେ ଆସଇ ଯୋଗୀର। ଏକଥା ଗୁରୁ ଜାଣିଥାନ୍ତି, ଶିଷ୍ୟକୁ ବୁଝାଇ ଦିଅନ୍ତି। କେବେ ବା ଯୋଗର ସନ୍ଦେହ ମନକୁ କରଇ ଅଥୟ। ପ୍ରାଣ ଅପାନ ରୁଦ୍ଧ ହେଲେ ମୋହର ମୃତ୍ୟୁ ହୋଇପାରେ। ଏମନ୍ତ ଚିନ୍ତି କେହି ନର ଯୋଗରୁ ହୋଇଯାନ୍ତି ଦୂର। ଏପାଇଁ ଗୁରୁ ହିଁ ସାହସ, ନହେଲେ ଯୋଗ ହେବ ନାଶ। ଯୋଗକୁ ଚଳାଇବା ଜନ ସେ ସ୍ୱୟଂ ଗୁରୁ ଭଗବାନ। ଏଣୁ ଶ୍ରୀକୃଷ୍ଣ ଗୁରୁ ଦେହି ପାର୍ଥଙ୍କୁ ଧୈର୍ଯ୍ୟ ଦେବା ପାଇଁ। ପୁଣି ସେ ନିଜର ବିଭୂତି ଯାହାକୁ ଐଶ୍ୱର୍ଯ୍ୟ କହନ୍ତି, କ୍ରମାନ୍ୱୟରେ ଗୁରୁ କୃଷ୍ଣ କହନ୍ତି ସେ ଦିବ୍ୟ ବଚନ। ଏକଥା ଶୁଣି ଗଲା ପରେ ଅର୍ଜୁନ ଅତୀବ ଶ୍ରଦ୍ଧାରେ କରିବେ ସେ ଯୋଗ ସାଧନ, ପୂଜିଣ ଗୁରୁଙ୍କ ଚରଣ। ନ ମେ ବିଦୁସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିହିଂ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ଶୁଣ ହେ ବୀର ଅର୍ଜୁନ, ଆମ୍ଭର ଉତ୍ପତ୍ତି କାରଣ, ଆମ୍ଭର ଜନ୍ମ କର୍ମମାନ ନୁହଇ କେବେ ସାଧାରଣ। ଏଣୁ ମହର୍ଷି ସୁରଗଣେ ଜାଣିପାରନ୍ତି ନାହିଁ ଦିନେ। ତାଙ୍କର ମୁଁ ଆଦି କାରଣ ଅଟଇ ସ୍ୱୟଂ ସନାତନ। ଏଣୁ ସେ ଜାଣି ନ ପାରନ୍ତି ଆମ୍ଭର ଗୋପନ ବିଭୂତି। ଏହାକୁ ବୁଝାଇ କହିବା, ଯୋଗ ତତ୍ତ୍ୱକୁ ପ୍ରକାଶିବା। ଯୋଗୀଏ ଯୋଗ ଅଭ୍ୟାସନ୍ତି, କ୍ରମେ ସେ ଯୋଗସ୍ଥ ହୁଅନ୍ତି। ମନ ଇନ୍ଦ୍ରିୟ ବୁଦ୍ଧି ସର୍ବେ ବଶ ହୁଅନ୍ତି ଯୋଗ ତାପେ। ଯୋଗ ସାଧନେ ଉର୍ଦ୍ଧ୍ୱେ ଯାଇ ଯୋଗ ସମାଧି ଲାଗିଥାଇ। ସେ ବ୍ରହ୍ମଲଗ୍ନ ସମାଧିରେ ଆପଣା ଭ୍ରୁକୁଟି ସନ୍ଧିରେ। ସେ ଦିବ୍ୟ ମନୋଜ୍ଞ ଶରୀର ଯୋଗୀ ଦେଖେ ଜ୍ଞାନ ନେତ୍ରର। ସହସ୍ର ସୂର୍ଯ୍ୟଙ୍କ କିରଣ ବ୍ରହ୍ମ ତେଜ ହେବ ମଳିନ। ସତ୍ୟ ସନାତନ ଜନ୍ମିଲେ ଯୋଗୀଙ୍କ ହୃଦୟ ଗୃହରେ। ସେ ଜନ୍ମ ନ ଜାଣନ୍ତି କେହି, ଅଲୌକିକ ତତ୍ତ୍ୱଟି ସେହି। ସାଧାରଣ ମନୁଷ୍ୟ କେବେ ଏ ତତ୍ତ୍ୱ ବୁଝି ନ ପାରିବେ। ଏବେ ସେ ମହର୍ଷି ଦେବତା କହିବା ତାଙ୍କ ତତ୍ତ୍ୱ କଥା। ସାତ ଶ୍ରେଣୀର ଅଛନ୍ତି ଋଷି, ଦେବର୍ଷି ମହର୍ଷି ବ୍ରହ୍ମର୍ଷି ପରମର୍ଷି ପୁଣି କାଣ୍ଡର୍ଷି ଆବର ସୁତର୍ଷି ରାଜର୍ଷି। ଋଷିଙ୍କ ପ୍ରଭେଦ ବିଷୟେ କହୁଛି ଶୁଣ ଏକ ଲୟେ। ବ୍ରହ୍ମକୁ ଜାଣିଛନ୍ତି ଯିଏ, ବ୍ରହ୍ମର୍ଷି ବୋଲାନ୍ତି ଯେ ସିଏ। ଭରଦ୍ୱାଜ ଭୃଗୁ ବଶିଷ୍ଠ ଅଛନ୍ତି ଏ ବ୍ରହ୍ମଜ୍ଞ ଶ୍ରେଷ୍ଠ।
ଦେବର୍ଷି ବୋଲି ଯେ କହନ୍ତି, ସେ ଆତ୍ମା ଦେବଙ୍କୁ ଜାଣନ୍ତି। ହୃଦକନ୍ଦରେ ନାରାୟଣ ଦେଖନ୍ତି ଯେଉଁ ଋଷିଗଣ, ସେମାନେ ଅଟନ୍ତି ଦେବର୍ଷି। ନାରଦ କଣ୍ୱ ଆଦି ଋଷି ମହର୍ଷି ବୋଲି ଯେ କହନ୍ତି, ମହାନ ଋଷି ସେ ଅଟନ୍ତି। ଅଗସ୍ତ୍ୟ ବାଲ୍ମୀକି ଯେ ବ୍ୟାସ, ଏମାନେ ମହର୍ଷି ବିଶେଷ। ପରମର୍ଷି ଯାହାଙ୍କୁ କହି, ସେଇ ଋଷି ଶ୍ରେଷ୍ଠ ଅଟଇ। ଭେଲ ପ୍ରକୃତି ଋଷିଗଣ ପରମର୍ଷି ମଧ୍ୟରେ ଗଣ୍ୟ। କାଣ୍ଡର୍ଷି ବୋଲି ଯାକୁ କହି, ବେଦଙ୍କ କାଣ୍ଡ ଜ୍ଞାନୀ ସେହି। ଜୈମିନୀ ଆଦି ଯେତେ ଋଷି, ଏମାନେ ଅଟନ୍ତି କାଣ୍ଡର୍ଷି। ସୁତର୍ଷି ବୋଲି ଯାଙ୍କୁ କହି, ବେଦରେ ପାରଙ୍ଗମ ସେହି। ସୁତର୍ଷି ଆଦି ଋଷିଗଣ, ତାଙ୍କୁ ସୁତର୍ଷି ବୋଲି ଜାଣ। ବିଶ୍ୱାମିତ୍ର ରାଜା ଜନକ, ଋତୁପର୍ଣ୍ଣ ଆଦି କେତେକ, ଏମାନେ ରାଜର୍ଷି ଅଟନ୍ତି। ମୋକ୍ଷ ଲାଭ ସେ କରିଛନ୍ତି। ଯେଉଁ ରାଜଋଷି ହୁଅନ୍ତି, ତାଙ୍କୁ ରାଜର୍ଷି କହିଥାନ୍ତି। ଋଷି ଶବ୍ଦର ଅର୍ଥ ଶୁଣ, ସେଇ ଅଟନ୍ତି ଯୋଗୀଜନ। ପିଣ୍ଡ ବ୍ରହ୍ମାଣ୍ଡରେ ଦେଖନ୍ତି, ଏଣୁ ତାଙ୍କୁ ଋଷି କହନ୍ତି। ଯୋଗ ସାଧନ କରି ଋଷି ଆତ୍ମାପୁରକୁ ଯାନ୍ତି ପଶି। କରନ୍ତି ନାନାଦି ଦର୍ଶନ, ଲାଭ କରନ୍ତି ଆତ୍ମଜ୍ଞାନ। ହେଲେ ସେ ସତ୍ୟ ସନାତନ ସ୍ୱରୂପେ ନଥାନ୍ତି ସେ ଲୀନ। ଏଣୁ ଆମ୍ଭର ଜନ୍ମ କର୍ମ ବିଷୟ ନାହିଁ ତାଙ୍କ ଜ୍ଞାନ। ଏ ତତ୍ତ୍ୱ ଜାଣନ୍ତି ସେମାନେ ସିଦ୍ଧ ଯୋଗୀ ମହର୍ଷି ଗଣେ। ଦେବତାମାନେ ମଧ୍ୟ ମୋର ଜନ୍ମ କର୍ମକୁ ଅଗୋଚର। ସେଇ ଦେବତା ଶରୀରରେ ଅଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମରେ। ପଞ୍ଚ ଜ୍ଞାନ ଇନ୍ଦ୍ରିୟ ଯେ ମନ, ଜୀବାତ୍ମା ସଙ୍ଗେ ପଞ୍ଚ ପ୍ରାଣ। ପ୍ରଭୃତି ଶରୀର ମଧ୍ୟରେ ଦେବତା ଅଛନ୍ତି ନିତ୍ୟରେ। ଏମାନେ ନ ଜାଣନ୍ତି ମୋତେ, ଯେଣୁ ଲିପ୍ତ ବାହ୍ୟ ଜଗତେ। ଏଣୁ ମହର୍ଷି ଦେବଗଣ ଆମ୍ଭର ଜନ୍ମ କର୍ମମାନ ବିଷୟ ନ ଜାଣନ୍ତି କେହି, ମୁଁ ଆଦି କାରଣ ଅଟଇ। ଯୋ ମାମଜମନାଦିଞ୍ଚ ବେତି ଲୋକ ମହେଶ୍ୱରಂ ଅସମୂଢ଼ ସହ ମର୍ତ୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ମୋହର କେବେ ଜନ୍ମ ନାହିଁ, ଆମ୍ଭର ଶେଷ ମଧ୍ୟ ନାହିଁ। ମୁହିଁ ଚତୁର୍ଦ୍ଦଶ ଲୋକର ଅଟଇ ପରମ ଈଶ୍ୱର। ଆମ୍ଭକୁ ଏପରି ଭାବରେ ମନୁଷ୍ୟମାନଙ୍କ ମଧ୍ୟରେ ଅଛନ୍ତି ଯେଉଁ ଜ୍ଞାନୀ ନରେଜାଣନ୍ତି ଆମ୍ଭଙ୍କୁ ତତ୍ତ୍ୱରେ। ତାଙ୍କର ଯେତେ ପାପ ଥାଇ ସମୂଳେ ସର୍ବନାଶ ଯାଇ। ଜନ୍ମଚକ୍ରରୁ ମୁକ୍ତି ପାଆନ୍ତି, ଭବସାଗରୁ ତରିଯାନ୍ତି। ଏହାଙ୍କୁ ବୁଝ ଅର୍ଜୁନ, ଯେଣୁ ରହିଛି ଆତ୍ମଜ୍ଞାନ। ଯିଏ ଗର୍ଭରୁ ଜନ୍ମେ ନାହିଁ, ତାଙ୍କୁ ଅଜନ୍ମା ବୋଲି କହି। ଯୋଗସ୍ଥ ଯୋଗୀ ଦେଖେ ଯେବେ, ଆଦି ଅନ୍ତ ନ ପାଏ କେବେ। ସ୍ଥୂଳ ସଂସାରେ ଏହି ରୂପ ସର୍ବଦା ପୂର୍ଣ୍ଣ ଅସମ୍ଭବ। ଚର୍ମ ନେତ୍ରରେ କେବେ ବ୍ରହ୍ମ ହୁଅନ୍ତି ନାହିଁ ଦୃଶ୍ୟମାନ। ଏଣୁ ସେ ଅନାଦି ଅଟନ୍ତି। ମୁନିଏ ଯାହା କହିଛନ୍ତି ସ୍ଥୂଳରେ କରିଲେ ବିଚାର, ଆଦି ଅନ୍ତ ଯେ ନାହିଁ ମୋର। ସମସ୍ତ ଚରାଚରମୟୀ ଆମ୍ଭର ରୂପ ହିଁ ଅଟଇ। ବ୍ୟାପି ରହିଛି ପଞ୍ଚଭୂତେ, ତା ମଧ୍ୟେ ଜାତ ମୃତ କେତେ। ଏ ଲୀଳା ଅନନ୍ତ ଅଟଇ, ଆବର ମୂଳ ଶେଷ ନାହିଁ। 14 ଗୋଟି ବ୍ରହ୍ମାଣ୍ଡର ଅବା ଅସଂଖ୍ୟ ଜଗତର ଈଶ୍ୱର ମହାନ ଅଟନ୍ତି। ସୃଷ୍ଟି ସ୍ଥିତି ଲୟ ରଚନ୍ତି। ଯେଉଁ ମନୁଷ୍ୟ ଯୋଗ ପଥେ ଗମନ କରିଛନ୍ତି ଯେତେ, ମାନବ ମଧ୍ୟେ ଶ୍ରେଷ୍ଠ ସେଇ ଜ୍ଞାନୀ ମଧ୍ୟରେ ଗଣାଯାଇ। ହୃଦୟେ ନ ଦେଖିଲେ ବ୍ରହ୍ମ କାହୁଁ ଆସିବ ଏହି ଜ୍ଞାନ।
ତାହାର ଯେତେ ପାପ ଥାଏ ସମୂଳେ ନିଶ୍ଚେ ନାଶ ଯାଏ। ସେ ଜନ୍ମ ମୃତ୍ୟୁର ବନ୍ଧନୁ ନିସ୍ତାର ଲାଭ କରେ ତେଣୁ।